Hello friends, welcome to Pathfinder Odia. Finally ଆପଣଙ୍କର RRB NTPCର ରେଜଲ୍ଟ ଆସିଯାଇଛି ଫ୍ରେଣ୍ଡସ୍। ଏଥିରେ ମୋର ବି ସିଲେକ୍ସନ୍ ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ମୋ ରେଜଲ୍ଟ ଦେଖାଇ ଦେଉଛି। ଏଠି ସର୍ଚ୍ଚ ଟିକେ କରିଦେବା ରୋଲ୍ ନମ୍ବରଟି 186241164405608। ଦେଖନ୍ତୁ, ଏଇଟା ହେଉଛି ରୋଲ୍ ନମ୍ବରଟା, ଏଇଟା ମୋ ରୋଲ୍ ନମ୍ବରଟା ହେଲା। ଏଇଟା ମ୍ୟାଚ୍ ହେଇଯାଉଛି, ତାମାନେ ମୋର ଏଥିରେ ହେଇଯାଇଛି ହେଲା। ଏଥିରେ ଯେଉଁ ମିନିମମ୍ କଟ୍ ଅଫ୍ ମାର୍କ ଯେଉଁ ଅଛି, ସେଇ କଟ୍ ଅଫ୍ ମାର୍କ ମୋର କ୍ଲିଅର୍ ହେଇଯାଇଛି। ଚାଲନ୍ତୁ, ଏଥିରେ କେତେ କଟ୍ ଅଫ୍ ଯାଇଛି ଆମେ ଟିକେ ଦେଖିଦେବା। ଏଇଟା RRB ଚେନ୍ନାଇରେ ଦେଖନ୍ତୁ, ମୁଁ RRB Chennai ଜୋନ୍ରେ ପକାଇଥିଲି। ଏଥିରେ UR cut off କେତେ ଯାଇଛି? 81 ଯାଇଛି, 81.86 ହେଲା। ଏଇଟା କାଟାଗୋରୀ ୱାନ୍ରେ, କାଟାଗୋରୀ ଟୁରେ 80.18 ହେଲା। ମାନେ ଏଭରେଜ୍ ଆପଣଙ୍କର 80 ମାର୍କ ନର୍ମାଲାଇଜେସନ୍ ହେଇକି ଆପଣଙ୍କର 80 ମାର୍କ ଯାଉଛି ହେଲା। SC ହେଲେ 5-7 ମାର୍କ ଟିକେ କମିଯିବ, ST ହେଲେ ଆଉ 5 ମାର୍କ କମିଯିବ, OBC ହେଲେ ମାନେ ସେଇ ପାଖାପାଖି ଗୋଟେ 2 ମାର୍କ ଡିଫରେନ୍ସ ରହୁଛି ହେଲା। ମୋର ତ କେତେ ନର୍ମାଲାଇଜେସନ୍ ହେଇକି ମାର୍କ ରହିଛି ମୁଁ ସେଇଟା ଜାଣିନି, ବଟ୍ ମୁଁ ଖାଲି ଗୋଟେ ଜିନିଷ ମନେ ରଖିଛି, ମୋର ଚାରିଟା କୋଶ୍ଚିନ୍ ଭୁଲ ହେଇଥିଲା। ତାପରେ ସେଇଟା କେତେ ନର୍ମାଲାଇଜେସନ୍ ହେଇକି କେତେ ହେଇଥିବ ହେଲା। ଆଉ ଅଲଗା ଜୋନ୍ର ବି ଆମେ ଟିକେ ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା ବିଳାସପୁରର UR cut off କେତେ ଯାଇଛି? 80.07 ହେଲା। କାଟାଗୋରୀ ଟୁର ବି ସେୟା 79.49 ହେଲା। 76 ଆଉ ଗୋଟେ କାଟାଗୋରୀ ଥ୍ରୀରେ ହେଲା। SC ହେଲା ବେଳକୁ ସେଇଭଳିଆ 5-6 ମାର୍କ କମିଯିବ ହେଲା। ତାପରେ ସେଇ ST ହେଲା ବେଳକୁ ଆଉ 5 ମାର୍କ, 5-7 ମାର୍କ କମିଯିବ ହେଲା। OBC ଆଉ UR cut off ପାଖାପାଖି 5 ମାର୍କ, 2 ମାର୍କ 3 ମାର୍କ ଗ୍ୟାପ୍ ରହିବ ହେଲା। ଏଇଟା ବିଳାସପୁରରେ ଦେଖିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜୋନ୍ରେ ବି ଦେଖାଉଛି ହେଲା। ଏଇଟା ଦେଖନ୍ତୁ, ଏଇଟା ବେଙ୍ଗଲୋର ଜୋନ୍। ବେଙ୍ଗଲୋରର 71, ଟିକେ କମ୍ ଯାଇଛି, ମାନେ 8-10 ମାର୍କ କମ୍ ଯାଇଛି ଚେନ୍ନାଇ ଠାରୁ ହେଲା। ଏଭରେଜ୍ ଆପଣଙ୍କର 71 UR cut off ଯାଉଛି। SC ହେଲା ବେଳକୁ ଟିକେ କମ୍, ମାନେ 5 ମାର୍କ କମ୍ ଆସୁଛି। ST ହେଲେ ବି ଆପଣଙ୍କର ଟିକେ ଆଉ 5 ମାର୍କ କମ୍ ଆସୁଛି। ତାହେଲେ ବେଙ୍ଗଲୋରରେ ରିଲେଟିଭଲି ଟିକେ କମ୍ କଟ୍ ଅଫ୍ ଯାଇଛି ହେଲା। ଚାଲନ୍ତୁ, ଅଲଗା ଜୋନ୍ରେ ବି ଦେଖିବା। ଏଇଟା ଆପଣଙ୍କର ଦେଖନ୍ତୁ କୋଲକାତା ଜୋନ୍। କୋଲକାତା ଜୋନ୍ରେ 84 ଯାଇଛି ହେଲା। କାଟାଗୋରୀ ୱାନ୍ରେ 81, category 2 79, 83 category ଫୋର୍ରେ ହେଲା। UR cut off ମୁଁ କହୁଛି। SC ହେଲେ ସେଇ 5-7 ମାର୍କ ପୁଣି ମାନେ କମ୍ ରହିବ। ଆଉ ଦେଖନ୍ତୁ, OBCରେ ଗୋଟେ ମାର୍କ ଡିଫରେନ୍ସ ରହୁଛି ହେଲା। ତାମାନେ ଖାଲି 80 ମାର୍କ ଟାର୍ଗେଟ୍ କଲେ ଆପଣଙ୍କର ସିଲେକ୍ସନ୍ ହେଇଯାଉଛି ଆଉ ହେଲା। ଆଉ ଗୋଟେ ଅଲଗା ଜୋନ୍ ବି ଦେଖିଦେବା ଆମେ। ଗୁଆହାଟୀ ଜୋନ୍ ଦେଖନ୍ତୁ, ଗୁଆହାଟୀ ଜୋନ୍ରେ 80 ମାର୍କ ଯାଇଛି ହେଲା। ସମସ୍ତେ ଭାବୁଥିବେ କି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ସେଠି କମ୍ ଯିବ ହେଲା। କିନ୍ତୁ ଦେଖନ୍ତୁ, ସେଠି ବି 80 ମାର୍କ ପାଖାପାଖି ଯାଉଛି ହେଲା। ଆଉ OBCରେ ହେଲେ ଗୋଟେ ମାର୍କ ଗ୍ୟାପ୍ ରହିବ ହେଲା। ପାଖାପାଖି ଆପଣ ଧରିକି ଚାଲନ୍ତୁ, 80 ମାର୍କ ଯଦି ରଖୁଛନ୍ତି ତାହେଲେ ଆପଣଙ୍କର ସିଲେକ୍ସନ୍ ପକ୍କା, ମାନେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇଯାଉଛି ହେଲା। ଆପଣଙ୍କ ଗ୍ରାଜୁଏଟ୍ରେ ମଧ୍ୟ ସେଇଭଳିଆ 80 ପାଖାପାଖି ଯାଇଥିଲା, ବୁଝିହେଉଛି ନା? ଏଭରେଜ୍ ସବୁ ଜୋନ୍ରେ ଦେଖିବାକୁ ଗଲେ 80 ପାଖାପାଖି ଯାଇଥିଲା ହେଲା। ମୋର ଗୋଟେ ଷ୍ଟ୍ରାଟେଜି ଥିଲା, ମୁଁ ଭାବୁଥିଲି କି ଆକ୍ଚୁଆଲି ବହୁତ କମ୍ ଭୁଲ କରିବା ପାଇଁ, କିନ୍ତୁ ଯାହା ବି ହଉ ସେ ଚାରିଟା ଭୁଲ ହେଇଗଲା ହେଲା। ବହୁତ ଚେଷ୍ଟା କରୁଥିଲି କି ଭୁଲ ନ ହେବା ପାଇଁ, ଚାରିଟା ଭୁଲ ହେଲା ହେଲା। ଆଉ ସେମିତି ଥିଲା, ମାନେ ଚାରିଟା ଭୁଲ ହେବା ପରେ ବି ମୋର ସିଲେକ୍ସନ୍ ହେଇଗଲା। ମୁଁ ଭାବୁଥିଲି କ'ଣ ହେବ କ'ଣ ନାହିଁ ହେଲା। ଯାହା ବି ହଉ ସିଲେକ୍ସନ୍ଟା ହେଇଗଲା ହେଲା। ଆପଣ ସବୁବେଳେ ଚେଷ୍ଟା କରିବେ କି ଆପଣଙ୍କର ଭୁଲ ଯେମିତି କମ୍ ହେବ ହେଲା। ଯେତେ ଯଦି ଭୁଲ କମ୍ ହେଉଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ଚାନ୍ସ ବଢ଼ିଯିବ ହେଲା। କାହିଁକିନା ମାଇନସ୍ ମାର୍କିଂଟା ଆପଣଙ୍କର ହେଇଯିବ ନା, ଯେତେବେଳେ ଯେତେ ଅଧିକା ଭୁଲ ହେବ ଆପଣଙ୍କର ମାଇନସ୍ ହେଇକି ଆପଣ ଆହୁରି ତଳକୁ ଖସିଯିବେ, ବୁଝିହେଉଛି ନା? ମାନେ ସେଟାକୁ ଚେଷ୍ଟା କରନ୍ତୁ ଆପଣ ମାନେ ଭୁଲ କମ୍ କରିବା ପାଇଁ ହେଲା। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସେମାନେ ମନ ଦୁଃଖ କରିବାର ନାହିଁ। ଆପଣ ପୁରା 100% ଦେଇକି ପୁରା ମାନେ ଚେଷ୍ଟା କରନ୍ତୁ ହେଲା। ନେକ୍ସଟ ଯେଉଁ NTPC exam ହେବ, ସେଇଥିରେ ଆପଣଙ୍କର ନିଶ୍ଚିତ ଭାବରେ ଭଲସେ ଯଦି ଡେଡିକେସନରେ ପଢ଼ନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇଯିବ। ଖାଲି RRB NTPC ନୁହଁ, ଆପଣଙ୍କ ସବୁ ଏକ୍ଜାମ୍ରେ ସିଲେକ୍ସନ୍ ହେବ। ସେଥିରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯେମିତିକି ମୋର RRB ଜେଇରେ ହେଇଥିଲା। ଯେତେବେଳେ ମୁଁ ଫାଷ୍ଟ ଏକ୍ଜାମ୍ ଦେଇକି ଆସିଥିଲି, ମୁଁ ଟିକେ ସିଓର ଥିଲି କି ମୋର ମେ ବି ହେଇଯିବ।
କିନ୍ତୁ ସେଇ ଏକ୍ଜାମ୍ରେ ମଧ୍ୟ ମୋର ହେଇଯାଇଥିଲା, ହେଲା। ବଟ୍ ଅନଫର୍ଚୁନେଟଲି ମୁଁ ତା'ର CBT 2 ଦେଇପାରିଲିନି। କ'ଣ ପାଇଁ ନା OS mens exam ମୋର ଥିଲା, ହେଲା। ଏଇଟା ଏପ୍ରିଲ ମାସରେ ଥିଲା। ଏପ୍ରିଲ କେତେ ତାରିଖ ଥିଲା ମୋର ମନେ ନାହିଁ, କିନ୍ତୁ ସେଇଦିନ ମୋର OS main exam ଥିଲା, ହେଲା। ମୁଁ ତାକୁ କ'ଣ କଲି, ମୁଁ ସେଇ ଏକ୍ଜାମ୍କୁ ଆଗେ ଭାବିଲି କି OS main ଏକ୍ଜାମ୍ଟା ଦେବା ଜରୁରୀ ହେବ, ହେଲା। ତ ସେଇଭଳିଆ ଆପଣ ମଧ୍ୟ ଯଦି ଭଲସେ ଡେଡିକେସନ୍ ସହକାରେ ଭଲସେ ପଢ଼ନ୍ତି, ତାହେଲେ ଖାଲି RRB NTPC ନୁହଁ, CGL ହେଇଯିବ ଆପଣଙ୍କର, ଅଲଗା ଯେଉଁ ସବୁ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ସେ ଏକ୍ଜାମ୍ ମଧ୍ୟ ଆପଣଙ୍କର ସେଇଥିରେ ସିଲେକ୍ସନ୍ ହେଇଯିବ, ହେଲା। ଆଉ ଏଇ ଭିଡ଼ିଓ ଟିକେ ବନେଇବାର ମୂଳ ଲକ୍ଷ୍ୟ ହେଉଛି ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଥିଲି, ଏକ୍ଜାମ୍ରେ କ୍ୱାଲିଫାଏ ହେବା କେଉଁ ବଡ଼ ଜିନିଷ ନୁହେଁ। ଏଇଟା ହେଲା ଆପଣଙ୍କ ଡେଡିକେସନ୍ ଉପରେ ଡିପେଣ୍ଡ କରେ, ଆପଣ କେତେ ଭଲସେ ପଢ଼ୁଛନ୍ତି ଆଉ କେତେ ନିଜେ ଲୟାଲ୍ ଅଛନ୍ତି, ଆପଣଙ୍କ କେତେ ପରିଶ୍ରମ କରୁଛନ୍ତି, କେତେ ଯାହା ବି କିଛି କରୁଛନ୍ତି, ଆପଣ ଯେତେ ଲୟାଲ୍ ଅଛନ୍ତି, ଆପଣ ନିଜ ନିଜକୁ ଠକୁନାହାନ୍ତି, ହେଲା। ଯଦି ନ ଠକୁଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ହେବାରୁ କେହି ବି ଅଟକେଇ ପାରିବେନି। ଆଉ ମୁଁ ଏତିକି କଥା କହିବା ପାଇଁ ଚାହୁଁଥିଲି ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଟିକେ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇ ଦେଉଛି। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି ଆଉ ତାଙ୍କର କ'ଣ କ'ଣ ଦରକାର, କ'ଣ କ'ଣ ମୁଁ ପ୍ରୋଭାଇଡ଼ କରିପାରିବି, ଆପଣ କମେଣ୍ଟରେ ଯଦି ଲେଖିକି ଦେଉଛନ୍ତି, ମୁଁ ସେଇଟାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଉ ଫିଲ୍ଅପ୍ କରିବା ପାଇଁ, ହେଲା। ଆଉ ଲାଷ୍ଟରେ ମୁଁ ଏତିକି କହିବି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କୁ ଭଲରେ ଭଗବାନ ରଖିଥାନ୍ତୁ, ଆପଣଙ୍କ ହେଲ୍ଥ ଠିକ୍ ରହୁ, ଆପଣ ଭଲସେ ମେହନତ କରନ୍ତୁ। ରହୁଛି, ନମସ୍କାର।